କଟକରେ ତିନି ଜଣଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଥିବା ସାଇକୋ କିଲର ନାରାୟଣ ସାହୁକୁ ନେଇ ଅକଳରେ ପଡ଼ିଯାଇଛି ପୋଲିସ। ବିଭିନ୍ନ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନାରାୟଣ ସାହୁକୁ ପୋଲିସ ହତ୍ୟାକାଣ୍ଡ ନେଇ ଯେତେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ ମଧ୍ୟ ସେ ମୁହଁ ଖୋଲୁନାହିଁ। ପୋଲିସକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ନାରାୟଣ ଏଭଳି ବ୍ୟବହାର କାହିଁକି କରୁଛି। କଟକ ବଡ଼ ଡାକ୍ତରଖାନାରେ ମାନସିକ ରୋଗୀ ଭାବରେ ଚିକିତ୍ସିତ ହେଉଥିବା ନାରାୟଣ ଘରକୁ ଫେରିବା ପରେ ତାକୁ ଗିରଫ କରାଯାଇଛି। ଯେଉଁ ସମୟରେ କଟକରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ମାନସିକ ବିକୃତ ରୋଗୀ ଏହା ଘଟାଇ ଥାଇପାରେ ବୋଲି ସନ୍ଦେହ କରାଯାଉଥିଲା, ଠିକ୍ ଏହି ସମୟରେ ପୋଲିସର ସନ୍ଦେହ ନାରାୟଣ ସାହୁ ଉପରେ ଦୃଢ଼ୀଭୂତ ହୋଇଥିଲା। ତେବେ ନାରାୟଣ ସାହୁ ପ୍ରକୃତରେ ଏହି ହତ୍ୟାକାଣ୍ଡ ଘଟାଇଛି କି ନାହିଁ, ସେ ନେଇ ପୋଲିସକୁ ଠୋସ୍ ପ୍ରମାଣ ମିଳିନଥିବା କୁହାଯାଉଛି। କଟକରେ ତିନି ଜଣଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଥିବା ସାଇକୋ କିଲର ନାରାୟଣ ସାହୁକୁ ନେଇ ପୋଲିସ ଏକ ପ୍ରକାର ଅକଳରେ ପଡ଼ିଯାଇଛି। ବିଭିନ୍ନ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନାରାୟଣ ସାହୁଙ୍କୁ ପୋଲିସ ହତ୍ୟାକାଣ୍ଡ ନେଇ ଯେତେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ ମଧ୍ୟ ସେ ତାର ମୁହଁ ଖୋଲୁନାହିଁ। ପୋଲିସକୁ ଆଶ୍ଚର୍ଯ୍ୟ ଲାଗୁଛି, ନାରାୟଣ ଏଭଳି ବ୍ୟବହାର କାହିଁକି କରୁଛି। କଟକ ବଡ଼ ଡାକ୍ତରଖାନାରେ ମାନସିକ ରୋଗୀ ଭାବରେ ଚିକିତ୍ସିତ ହେଉଥିବା ନାରାୟଣ ଘରକୁ ଫେରିବା ପରେ ତାକୁ ଗିରଫ କରାଯାଇଛି। ଯେଉଁ ସମୟରେ କଟକରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ମାନସିକ ବିକୃତ ରୋଗୀ ଏହା ଘଟାଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା, ଠିକ୍ ସେହି ସମୟରେ ପୋଲିସର ସନ୍ଦେହ ନାରାୟଣ ଉପରେ ସୃଷ୍ଟି ହୋଇଥିଲା। ଭାବରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଜାଣିବା ପାଇଁ ଚାହିଁବୁ କି କଟକରେ ତିନି ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ଯେଉଁଭଳି ଭାବେ ସାଇକୋ କିଲରକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିସାରିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ତାକୁ ଯେତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ମଧ୍ୟ ସେ କୌଣସି ଉତ୍ତର ରଖୁନାହିଁ। ତେବେ ଏହା ପଛରେ କ'ଣ ରହିଥାଇ ପାରେ କାରଣ ଏବଂ ଏ ବାବଦରେ ପୋଲିସ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି ଯେ ଏ ଯେଉଁ ହତ୍ୟାକାଣ୍ଡ ଘଟିଛି କଟକ ସହରରେ, ତିନି ତିନିଟି ହତ୍ୟାକାଣ୍ଡ, ସିରିଏଲ ହତ୍ୟାକାଣ୍ଡ ଘଟିଥିଲା, ତାର ହତ୍ୟାକାରୀ ଯିଏ ରହିଛନ୍ତି, ଯାହା ପୋଲିସ ମଧ୍ୟ ଯେଉଁ ହତ୍ୟାକାରୀକୁ ଗିରଫ କରିଛି, ଯିଏ ରହିଛନ୍ତି ନାରାୟଣ ସାହୁ, ତାକୁ ଗିରଫ କରାଯାଇଛି ସତ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, ଇଏ ସେଇ ହତ୍ୟାକାରୀ ନା ନାହିଁ, ସେ ଅଡ଼ୁଆ ପରିସ୍ଥିତିରେ ବର୍ତ୍ତମାନ ପୋଲିସ ପଡ଼ିଯାଇଛି, କାରଣ ଏ ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏବଂ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ବା ଯାହା ପଚାରୁଛନ୍ତି, ଯେଉଁ ଉତ୍ତର ଜାଣିବାକୁ ଚାହୁଁଛନ୍ତି, ଯିଏ କହୁଛନ୍ତି ଏ ସେ ହତ୍ୟାକାରୀ ନା ନାହିଁ, ନିଶ୍ଚିତ ଭାବେ ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କାରଣ ଆମେ ଯଦି ଦେଖିବା ପୁରା ସମ୍ପୂର୍ଣ୍ଣ ଘଟଣାବଳୀକୁ ଯେମିତି ଦେଖିବା, ଯଦି ଘଟଣା କ୍ରମ ଦେଖିବା, ଯେଉଁ 22 ତାରିଖରେ ଘଟଣା ଘଟିଥିଲା, 22 ତାରିଖରେ ତାଳଦଣ୍ଡ କେନାଲ କଳରେ ଗୋଟିଏ ଜଣକୁ ହତ୍ୟା କରାଯାଇଥିଲା ଏବଂ ତା ପରଦିନ ଅର୍ଥାତ୍ 23 ତାରିଖ ଦିନ ଓଏମ୍ପି ଛକରେ ଯେଉଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା, ସେ ହତ୍ୟାକାରୀ ନାରାୟଣ ସାହୁ ନା ଆଉ କିଏ, ବର୍ତ୍ତମାନ ସୁଦ୍ଧା ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇପାରିନାହିଁ। ଯଦିଓ ଆମେ ଏ ସମ୍ପର୍କରେ ଡିସିପିଙ୍କ ଠାରୁ ଜାଣିବାକୁ ଚାହୁଁଛୁ ବା ଯେଉଁଦିନ ଆରେଷ୍ଟ ହେଲେ ବା ଗିରଫ ହେଲେ ନାରାୟଣ ସାହୁ, ଯେତେବେଳେ ଆମେ ଆରେଷ୍ଟ ହେଲେ ସେତେବେଳେ ପରଠାରୁ ବର୍ତ୍ତମାନ 2 ଦିନ ବିତିଗଲାଣି, କ'ଣ ନାରାୟଣ ସାହୁକୁ ଜେରା କରାଯାଉଛି, କ'ଣ ତାକୁ କୋଶ୍ଚିନ୍ କରାଯାଉଛି ଏବଂ ନାରାୟଣ ସାହୁଙ୍କ ଠାରୁ ପୋଲିସ କ'ଣ ତଥ୍ୟ ଜାଣିବାକୁ ପାଉଛି, ସେ ବିଷୟରେ ଯେତେବେଳେ ଆମେ ପୋଲିସ ଠାରୁ ଜାଣିବାକୁ ଚାହୁଁଛୁ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ ଗଣମାଧ୍ୟମକୁ ସେଭଳି କିଛି ସୂଚନା ଦେଇନାହାନ୍ତି ବା ସେଭଳି କିଛି ତଥ୍ୟ ସାମ୍ନାକୁ ଆଣିନାହାନ୍ତି। ନିଶ୍ଚିତ ଭାବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବେ ଏ ହତ୍ୟାକାରୀ ବା ନାରାୟଣ ସାହୁ ଏ ଘଟଣା ସମ୍ପୃକ୍ତ ଅଛି ନା ନାହିଁ।
ନିହାତି ରୂପେ ଶକ୍ତି, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପ୍ରଶ୍ନ ଉଠୁଛି, ଶକ୍ତି, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପ୍ରଶ୍ନ ଉଠୁଛି ପ୍ରକୃତରେ ନାରାୟଣ ସାହୁ ହତ୍ୟାକାରୀ ନା ନାହିଁ, କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ବର୍ଗ କହୁଛନ୍ତି, ତାଙ୍କର ପଡ଼ୋଶୀ କହୁଛନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ଦାବି କରୁଛନ୍ତି କି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। ତେବେ ଏ ବାବଦରେ ବର୍ତ୍ତମାନ ସମୟରେ ତାଙ୍କ ସ୍ତ୍ରୀ ଯେଭଳି ଭାବେ ରାୟ ରଖିଛନ୍ତି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ଯେଉଁ ଘଟଣାକ୍ରମ ବା ତଥ୍ୟ ଯାହା ସାମ୍ନାକୁ ଆସିଛି, ଯେତେବେଳେ ନାରାୟଣ ସାହୁ ଘର ଓଡ଼ଗାଁ, ନୟାଗଡ଼ ଓଡ଼ଗାଁ ସୁନାମହି ଗାଁରେ ସେ ରହୁଥିଲେ ଏବଂ ତାଙ୍କର ମଧ୍ୟ ଗୋଟେ ପରିବାର ଥିଲା, ଫ୍ୟାମିଲି ଥିଲା, ଜଣେ ତାଙ୍କର ସ୍ତ୍ରୀ ଥିଲେ ଏବଂ ଦୁଇଟି ପିଲା ମଧ୍ୟ ଥିଲେ। ଏବଂ ଯାହା ଯେଉଁ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ସିଏ ଯେଉଁ ବେପାର କରୁଥିଲେ, ଜୋତା ବେପାର କରୁଥିଲେ ବା ଅନ୍ୟ ବେପାର କରିକି ସେ ଚଳୁଥିଲେ ଏବଂ ତାର ଦୁଇଟି ପିଲା ମଧ୍ୟ ଥିଲେ। ସେ ଏହି କାରବାର ମଧ୍ୟରେ ବିଭିନ୍ନ ସମୟରେ ଗାଁର ଲୋକମାନଙ୍କଠୁ ଧାର କରଜ ଆଣୁଥିଲେ ଏବଂ ଧାର କରଜ ଆଣୁକି ମଧ୍ୟ ବିଭିନ୍ନ ସମୟରେ ସୁଝି ପାରୁନଥିଲେ। ଅନ୍ୟ ସମୟରେ ଆଉ ଯେଉଁ ତାଙ୍କର ଘରଟି ଥିଲା, ସେ ଘରକୁ ମଧ୍ୟ ଜଣକୁ ବନ୍ଧା ରଖିଥିଲେ ଏବଂ ବନ୍ଧା ରଖିବା ଫଳରେ 7 ଲକ୍ଷ ଟଙ୍କା ପ୍ରାୟ ସେ ବନ୍ଧା ରଖି ଘରକୁ ଆଣିଥିଲେ। ଏବଂ ନିଶ୍ଚିତ ଭାବେ ଆମେ କହିପାରେ ଏ ଘଟଣାକ୍ରମ ଭିତରେ ନାରାୟଣ ଏକ ପ୍ରକାର ଛନ୍ଦି ହୋଇପଡ଼ିଥିଲେ ଏବଂ ବିଭିନ୍ନ ସମୟରେ ସେ ଯେଉଁ ଧାର କରଜ ଆଣୁଥିଲେ, ତାହା ସେଇ ଯେଉଁ ଧାର କରଜ ଟଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଥିଲା, ଯାହାଫଳରେ ନାରାୟଣ ସାହୁ ଗୋଟିଏ ମାନସିକ ଚିନ୍ତାରେ ମଧ୍ୟ ପଡ଼ିଥିଲେ। ବିଭିନ୍ନ ସମୟରେ ମାନସିକ ଚିନ୍ତାରେ ରହୁଥିଲେ ଏବଂ ବିଭିନ୍ନ ସମୟରେ ଏଇ ଘଟଣା ପାଇଁ ସେ ଗୋଟିଏ ପ୍ରକାର ଆମେ କହିପାରିବା ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ଘର ବା ତାଙ୍କ ସ୍ତ୍ରୀ ସହିତ ମଧ୍ୟ ବିଭିନ୍ନ ସମୟରେ ଝଗଡ଼ା ଲାଗି ରହୁଥିଲା ବା କଳହ ହେଉଥିଲା ଏବଂ ଏହି କାରଣରୁ ହିଁ ତାଙ୍କ ସ୍ତ୍ରୀ ମଧ୍ୟ ଦୁଇଟି ପିଲାଙ୍କୁ ନେଇକି ବାପ ଘରକୁ ପଳାଇଥିଲେ। ଏ ବିବାଦ ପରେ ନାରାୟଣ ଏକ ପ୍ରକାର ଆମେ କହିପାରିବା ଗୋଟେ ଭାରସାମ୍ୟ ହରାଇ ବସିଥିଲେ ଏବଂ ଭାରସାମ୍ୟ ସନ୍ତୁଳନ ମଧ୍ୟ ତାଙ୍କର ଠିକ୍ ଭାବେ ନଥିଲା ଏବଂ ଏହା
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଶକ୍ତି, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ନାରାୟଣ ନିଜର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ଯେଭଳି ଭାବେ ଭାରସାମ୍ୟ ହରାଇ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି କିଛି ଜିନିଷ ସାମ୍ନାକୁ ଆସିଲା, ପୋଲିସ ତାଙ୍କୁ ସନ୍ଦେହ କଲା ଏବଂ ବର୍ତ୍ତମାନ ସମୟରେ ପୋଲିସର କବ୍ଜାରେ ଅଛନ୍ତି। କିନ୍ତୁ ପୋଲିସ ଯେତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ମଧ୍ୟ କୌଣସି ଉତ୍ତର ରଖୁନାହାନ୍ତି ନାରାୟଣ, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି, ପ୍ରକୃତରେ ଇଏ ହତ୍ୟାକାରୀ ନା ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ଯାହା ରହୁଛି। ସେପଟେ ନାରାୟଣ ସାହୁର ଗାଁ ନୟାଗଡ଼ର ସୁନାମୁହିଁରେ ଗାଁ ଲୋକ ଏକ ସ୍ୱରରେ କହୁଛନ୍ତି ଯେ ନାରାୟଣ ଏଭଳି କାଣ୍ଡ ଘଟାଇ ପାରିନାହିଁ। ଅବଶ୍ୟ ସତ କ'ଣ ତାହା କେହି ସମ୍ପର୍କୀୟ କିମ୍ବା ଗାଁ ଲୋକଙ୍କର କଥା ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ଏସବୁ ଭିତରେ ଆଜି ନାରାୟଣ ସାହୁଙ୍କର ପତ୍ନୀ ଗଣମାଧ୍ୟମ ସାମ୍ନାକୁ ଆସି ଦୃଢ଼ତାର ସହିତ କହିଛନ୍ତି ତାଙ୍କ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି।
ମୋ ସ୍ୱାମୀ ମର୍ଡ଼ର କରିନାହାନ୍ତି, କାରଣ ସେ 23 ତାରିଖରୁ ଗାଁରେ ଥିଲେ, 22 ତାରିଖରୁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରୁ ଗାଁକୁ ଆସିଥିଲେ। 23 ତାରିଖରେ ମୋ ଶାଶୁ ଫୋନ୍ କରି ମୋତେ ନିଜେ କହିଛନ୍ତି, କାରଣ ମୁଁ ବାପ ଘରେ ରହୁଛି। ଆଜ୍ଞା ମିଛ, କାରଣ ସେ ଚିକିତ୍ସା ହେଇନାହାନ୍ତି। ସେ ଆମେ ତାଙ୍କୁ ନେଇଥିଲୁ ସତ କଥା, କିନ୍ତୁ ତାଙ୍କେ ଇଏରୁ ପଳେଇ ଆସିଛନ୍ତି, ମେଡ଼ିକାଲ ଭିତରୁ ଆଙ୍କେ ଭିତରକୁ ଯିବା ଭିତରେ ସେ ପଳେଇ ଆସିଛନ୍ତି। ତାଙ୍କେ ନା ଟ୍ରିଟମେଣ୍ଟ ହେଇନି। ଏଇଟା ଆଜ୍ଞା ମିଛ ହେଲା। ମୋ ସ୍ୱାମୀ ନିର୍ଦ୍ଦୋଷ, କିନ୍ତୁ ତାଙ୍କେ ଏଇ ହତ୍ୟା କରିନାହାନ୍ତି, କାରଣ ସେ ମାଛି କେବେ ମୋ କହିବା ଲୋକ ନାହିଁ। ଗାଁରେ କଥା କହୁଛି, ଗାଁରେ ପଚାରନ୍ତୁ, କୁମ୍ପାପଡ଼ାରେ ଏତେ ଦିନ ରହିଛନ୍ତି ପଚାରନ୍ତୁ, କି ସୁନାମୁହିଁରେ ତାଙ୍କେ ଜନ୍ମ ନେଇଛନ୍ତି ସେଠି ପଚାରନ୍ତୁ।
ନିହାତି ରୂପେ ଆପଣ ଶୁଣିପାରୁଥିଲେ କିଭଳି ତାଙ୍କର ପତ୍ନୀ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ସ୍ୱାମୀ ପୁରାପୁରି ନିର୍ଦ୍ଦୋଷ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ତେବେ ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସାଇକୋ କିଲରକୁ ଗିରଫ କରିସାରିଛି ପୋଲିସ ଏବଂ ତାକୁ ଯେତେ ପ୍ରଶ୍ନ ପଚାରିଲେ ମଧ୍ୟ ସେ କୌଣସି ଉତ୍ତର ରଖୁନାହିଁ। ଅନ୍ୟପଟେ ପରିବାରବର୍ଗ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ପରିବାରବର୍ଗ କହୁଛନ୍ତି ତାଙ୍କ ସ୍ୱାମୀ ପୁରାପୁରି ନିର୍ଦ୍ଦୋଷ ଏବଂ ସ୍ତ୍ରୀ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି, ସେ ଯେଉଁ ସମୟରେ ଏଭଳି ହତ୍ୟାକାଣ୍ଡ ଘଟିଥିଲା ସେହି ସମୟରେ ସ୍ୱାମୀ ତାଙ୍କ ଗାଁରେ ଥିଲେ। ତେବେ ପ୍ରକୃତରେ ଏଇଠି ପ୍ରଶ୍ନ ଆସୁଛି, କେଉଁ ଆଧାରରେ ପୋଲିସ ଗିରଫ କଲା ନାରାୟଣଙ୍କୁ?
ଦେଖନ୍ତୁ ସୌମ୍ୟା, ଗତକାଲି ମୁଁ ତାଙ୍କ ଗାଁକୁ ଯାଇଥିଲି। ସେ ଗାଁରେ ଯୋଉଭଳି ଭାବରେ ପରିବାର ଲୋକଙ୍କର ପ୍ରତିକ୍ରିୟା ଥିଲା ଏବଂ ଗାଁ ଲୋକଙ୍କର ପ୍ରତିକ୍ରିୟା ଥିଲା, ସେମାନେ ସିଧାସଳଖ କହୁଥିଲେ ଯେ 22 ତାରିଖ ନାରାୟଣ ତାଙ୍କ ଭଉଣୀଙ୍କ ଘରେ ଭୁବନେଶ୍ୱରରେ ଥିଲେ ଏବଂ 23 ତାରିଖରେ ତାଙ୍କ ଗାଁରେ ଆସିକି ପହଞ୍ଚିଥିଲେ। ସନ୍ଧ୍ୟାରେ ଚନ୍ଦନ ନାମକ ଏକ ବସରୁ ସେ ଓହ୍ଲେଇଥିଲେ। ତେଣୁ ଯେହେତୁ ନାରାୟଣଙ୍କର ଅତୀତ ସେଭଳି କିଛି ନଥିଲା, ସେଭଳି ଆଟିଟ୍ୟୁଡ ତାଙ୍କର ନଥିଲା, ତେଣୁ ଗ୍ରାମବାସୀ ଏବଂ ପରିବାର ଲୋକମାନେ ସିଧାସଳଖ ଭାବରେ ମନା କରୁଥିଲେ ଯେ ନାରାୟଣ ହତ୍ୟାକାରୀ ହେଇ ନ ପାରନ୍ତି। ଆଜି କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ଏସପିଙ୍କୁ ଆସି ଦେଖା କରିଛନ୍ତି ଏବଂ ତାଙ୍କ ସ୍ୱାମୀ ହତ୍ୟାକାରୀ ନୁହନ୍ତି ବୋଲି ଅଭିଯୋଗ କରିବାକୁ ଆସିଛନ୍ତି, ଦାବି କରିବାକୁ ଆସିଛନ୍ତି, ସେତେବେଳେ ଗଣମାଧ୍ୟମକୁ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟାରେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମ କଥା, ସିଏ କହିଛନ୍ତି ଯେ ତାଙ୍କ ସ୍ୱାମୀ ସ୍ୱାଭାବିକ ଭାବରେ ମାନସିକ ବିକୃତ ସମ୍ପନ୍ନ ହେଇନାହାନ୍ତି, ବରଂ ତାଙ୍କୁ ମାନସିକ ବିକୃତ ସମ୍ପନ୍ନ ବନେଇ ଦିଆଯାଇଛି। କାରଣ କୁମ୍ପାପଡ଼ାରେ ତାଙ୍କ ଜଣେ ବ୍ୟକ୍ତିଙ୍କ ଠାରୁ, ରାମଚନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ସେ କିଛି ଟଙ୍କା ଧାର ନେଇଥିଲେ ଏବଂ ଋଣ ଏବଂ ସୁଧ ସହ ମିଶି ସମ୍ପୂର୍ଣ୍ଣ ଭାବରେ ତାଙ୍କ ରାମଚନ୍ଦ୍ର ପାତ୍ର ତାଙ୍କ ଘରଟିକୁ ନେଇଯାଇଥିଲେ। ସେବେଠାରୁ ତାଙ୍କର ମାନସିକ ଅବସ୍ଥା ବିଗିଡ଼ିବାରେ ଲାଗିଲା ଏବଂ ସେ ମାନସିକ ବିକୃତ ସମ୍ପନ୍ନ ହେଇଗଲେ। ଦ୍ୱିତୀୟ କଥା ହଉଛି, ଯେତେବେଳେ ସେ ଗାଁକୁ ଆସିଲେ, ଗାଁକୁ ଆସିବା ପରେ ତାଙ୍କର ସ୍ଥିତି ମଧ୍ୟ ଏଇଭଳି ଭାବରେ ମାନସିକ ସନ୍ତୁଳନ ହରାଇ ସାରିଥିଲେ। କିନ୍ତୁ ସିଏ କେବେ ବି କାହାକୁ ପାଟି କରିବା, କାହାକୁ ମାଡ଼ ମାରିବା, କାହାକୁ ଗାଳି କରିବା ଏଭଳି କୌଣସି ଲକ୍ଷଣ ତାଙ୍କ ନିକଟରେ ଦେଖାଯାଇନଥିଲା। ଏବଂ ଆଉ ଗୋଟିଏ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଜି ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣଙ୍କ ଘରେ ଗଣ୍ଡଗୋଳ ହଉଥିଲା, ମାନସିକ ଭାରସାମ୍ୟ ହରାଇବା ପରେ ସ୍ୱାମୀ ଆପଣଙ୍କୁ ମାରପିଟ କରୁଥିଲେ, ସେଥିପାଇଁ ଆପଣ ବାପ ଘରକୁ ଚାଲି ଯାଇଥିଲେ କି, ତାର ଉତ୍ତରରେ ସିଏ ରଖିଥିଲେ ଯେ ଯେହେତୁ ସ୍ୱାମୀଙ୍କର ରୋଜଗାର ନଥିଲା ଏବଂ ଶ୍ୱଶୁର ବୁଢା ବୟସରେ ପହଞ୍ଚି ସାରିଥିଲେ ଏବଂ ସେ ରୋଜଗାର କରିକି ଆମ ସମସ୍ତଙ୍କୁ ଚଳେଇବା ସମ୍ଭବ ନଥିଲା, ତେଣୁ ମୋ ଭାଇ ଆମ ସମସ୍ତଙ୍କୁ ନେଇ ଆସିଥିଲେ, ବର୍ତ୍ତମାନ ଆମେ ଭାଇଙ୍କ ଅନ୍ନରେ ପ୍ରତିପାଳିତ ହଉଛୁ। ତ ସିଧାସଳଖ ଭାବରେ ସିଏ ଅଭିଯୋଗ କରିଥିଲେ ଯେ ସମାନ ଭାବରେ 22 ତାରିଖରେ ସେ ତାଙ୍କ ଭଉଣୀ ଘରେ ଥିଲେ, 23 ତାରିଖରେ ସେ ଗାଁରେ ଥିଲେ, ତେଣୁ ନାରାୟଣ ହତ୍ୟାକାରୀ ହେଇ ନ ପାରନ୍ତି।
ଏ ନେଇକି ସେ ଆଜି ଏସପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଜଣେ ଓକିଲଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେଇଥିଲି। ଓକିଲ ସିଧାସଳଖ ଭାବରେ କହୁଥିଲେ, ଯଦି ପୁଲିସ ନିକଟରେ ଯୋଉ ସିସିଟିଭି ଫୁଟେଜ ରହିଛି, ସେଇ ସିସିଟିଭି ଫୁଟେଜକୁ ଆଧାର କରିକି ଯଦି ପୁଲିସ ନାରାୟଣକୁ ଗିରଫ କରିଛି, ତାହେଲେ ପୁଲିସ ସେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରୁନାହିଁ କାହିଁକି?
ନିହାତି ରୂପେ ପ୍ରଦୀପ୍ତ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଯେଭଳି ଭାବେ ପ୍ରତିକ୍ରିୟା ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବେ ପ୍ରତିକ୍ରିୟାରେ କୁହାଯାଉଛି କି ଯଦି ପୋଲିସ ପାଖରେ ସିସିଟିଭି ଫୁଟେଜ ରହୁଛି, ତେବେ ସେଇ ପୋଲିସ ସିସିଟିଭି ଫୁଟେଜକୁ ସାର୍ବଜନୀନ କରୁନାହିଁ କାହିଁକି? ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ତେବେ ଶକ୍ତି, ଏଠି ପ୍ରଶ୍ନ ଆସୁଛି ଏବଂ ସାଧାରଣରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ପୋଲିସ କେଉଁ ଆଧାରରେ ଗିରଫ କରିଛି? ଯେଉଁ ସିସିଟିଭି ଫୁଟେଜର କଥା କୁହାଯାଉଛି, ପୋଲିସ ପାଖରେ ଯଦି ସିସିଟିଭି ଫୁଟେଜ ରହୁଛି, ତାହାକୁ ସେ ସାର୍ବଜନୀନ କରୁନାହିଁ କାହିଁକି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଯେଉଁ ସିସିଟିଭି ଆଧାରରେ ହତ୍ୟାକାରୀ ବା ନାରାୟଣ ସାହୁକୁ ଗିରଫ କରାଯାଇଛି, ସେ ସିସିଟିଭିରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ନାରାୟଣ ସାହୁର ମୁହଁ ଆସିନାହିଁ ବା ନାରାୟଣ ସାହୁ ସେହି ହତ୍ୟାକାରୀ ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏବଂ ପୋଲିସ ଯେଉଁ ଆଧାରରେ ବା ସେଇ ଯେଉଁ ସିସିଟିଭି ଆଧାରରେ ବା ଅନ୍ୟ ତଥ୍ୟ କେଉଁ ଆଧାରରେ ନାରାୟଣ ସାହୁକୁ ଗିରଫ କରିଛି, ବର୍ତ୍ତମାନ ସୁଦ୍ଧା ସେ ପୋଲିସ ମଧ୍ୟ ଏ ଘଟଣା ସମ୍ପର୍କରେ ବା ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ରଖୁନାହିଁ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପୋଲିସ ଉପରକୁ ମଧ୍ୟ ସନ୍ଦେହ ଯାଉଛି, ଏ ହିଁ ସେହି ପ୍ରକୃତ ହତ୍ୟାକାରୀ ନା ଏ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି, ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। ବା ଘଟଣା ମଧ୍ୟ ଆମେ ଯଦି କହିପାରିବା ଗୋଟେ ବିବାଦ ମଧ୍ୟ ସୃଷ୍ଟି ହୋଇଛି, ଏ ସେଇ ହତ୍ୟାକାରୀ ନା ଆଉ କିଏ। ନିଶ୍ଚିତ ଭାବେ ଯେଉଁ ଘଟଣା 22 ତାରିଖ ରାତିରେ ଘଟିଥିଲା, ହତ୍ୟାକାରୀ ଯେଉଁ ତାଳଦଣ୍ଡା କେନାଲରେ ଯାହାକୁ ହତ୍ୟା କରିଥିଲା ଏବଂ ଯିଏ କୋଦଣ୍ଡ ରାଉତ ଥିଲେ ମୃତକ, ସେ ମଧ୍ୟ
ନିହାତି ରୂପେ ଶକ୍ତିରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ବର୍ତ୍ତମାନ ସମୟରେ ତା କବ୍ଜାରେ ରଖିଛି ବା ଗିରଫ କରିଛି, ନାରାୟଣ ସାହୁ ପ୍ରକୃତରେ ହତ୍ୟାକାରୀ ନା ନୁହେଁ? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।